ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ରିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ଭିଡ଼ିଓରେ। ଆପଣମାନେ ସବୁ କେମିତି ଅଛନ୍ତି? ତ ଚାଲନ୍ତୁ ଆଜିର ଭିଡ଼ିଓଟି ଆମେ ଷ୍ଟାର୍ଟ କରିବା। ତ ଆଜିର ଭିଡ଼ିଓ ହେଉଛି ଆମେ କେମିତି ପରଫେକ୍ଟ ଲଟକନ୍ ତିଆରି କରିବା। ତ ଲଟକନ୍ ତ ବହୁତ ପ୍ରକାର ବହୁତ ଡିଜାଇନରେ ତିଆରି କରୁଛନ୍ତି, କିନ୍ତୁ ପ୍ରଥମେ ଆମର ସିମ୍ପଲ୍ ମେଥଡ଼ ଆମକୁ ଶିଖିବାର ଅଛି। ତ ସେଇ ସିମ୍ପଲ୍ ମେଥଡ଼ଟା କ'ଣ, ଚାଲନ୍ତୁ ଦେଖିବା। ଆଉ ଯଦି ମୋ ଭିଡ଼ିଓଟାକୁ ଶେଷ ଯାଏ ଦେଖିବେ, କାରଣ ଅଧାରୁ ଛାଡ଼ିଦେଲେ କିଛି ବି ବୁଝିପାରିବେନି। ଆଉ ଯଦି ମୋ ଭିଡ଼ିଓରେ ନୂଆ ଥିବେ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, କାହିଁକିନା ମୋ ଭିଡ଼ିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ଯାଇ ପହଞ୍ଚି ପାରିବ। ତ ଲଟକନ୍ ବନେଇବା ପାଇଁ ମୁଁ ଦୁଇଟା କପଡ଼ା ନେଇଛି। ତ ଦୁଇଟା ଯେହେତୁ ଲଟକନ୍ର ଦୁଇ ପଟରେ ଦୁଇଟା ଲଟକନ୍ ତିଆରି ହେବ ଆମର, ତ ସେଥିପାଇଁ ମୁଁ ଦୁଇଟା କପଡ଼ା ନେଇଛି। ତ ମୁଁ ତା'ର ମାପ ଆପଣମାନଙ୍କୁ କହିଦେଉଛି। ତ ଏଇଟା ହେଉଛି ତା'ର ମାପ, 3.5 ଇଞ୍ଚ ନେଇଛି ଲମ୍ବ, ତା'ର ଓସାର ବି 3.5 ଇଞ୍ଚ ମୁଁ ନେଇଛି। ଯଦି ଆପଣ ଲମ୍ବ ଯେତିକି ନେବେ, ଓସାର ସେତିକି ନେବେ। ଏଟା ବି ସେମ୍ କରିକି ମୁଁ ନେଇଛି କାଟିବା ପାଇଁ। ତ ମୁଁ 3 ଇଞ୍ଚ, 3 ଇଞ୍ଚ, 3.5 ଇଞ୍ଚରେ ନେଇଯାଇଛି କପଡ଼ା। ତ ଆମେ କେମିତି ଲଟକନ୍ ତିଆରି କରୁଛନ୍ତି ଫାର୍ଷ୍ଟ ଆମେ ଜାଣିବା। ଲଟକନ୍ ବନେଇବା ପାଇଁ ଆମେ ଯେଉଁ ଫିତାଟା, ଡୋରିଟା ଲଗାନ୍ତି, ସେଇଟା ଆମେ ମାର୍କେଟରୁ କିଣିକି ଆଣିପାରନ୍ତି, ନହେଲେ ଘରେ ତିଆରି କରିପାରନ୍ତି। ସେଇଟା ଆମ ଉପରେ ବି ନିର୍ଭର କରେ। ଯଦି ଡୋରି ଆପଣମାନେ ବନେଇବା ଜାଣିନାହାନ୍ତି, ତ ତାହେଲେ ମୋତେ କମେଣ୍ଟ କରି କହିଲେ ମୁଁ ଆପଣମାନଙ୍କୁ ଡୋରି ବନେଇବା ନିହାତି ଶିଖାଇଦେବି। ତ ଆମେ ଏଇ କପଡ଼ାଟାକୁ ଏବେ ନେଇନେବା। ନେଇସାରିକି ଆମେ ଏମିତି ଟୁ ଫୋଲ୍ଡ କରିଦେବା, କୋଣକୁ କୋଣ। ଆଉ ଏମିତି ମାନେ ଆମେ ସମସ୍ତେ ବନାଉଛନ୍ତି, କିନ୍ତୁ ଗୋଟେ ନୂଆ ପ୍ରକାରରେ ମୁଁ ଆପଣମାନଙ୍କୁ ଶିଖେଇବି। ତ ଏଇଟା ଏମିତି ଆଗରେ ମାନେ କେମିତି ବନାଉଛନ୍ତି, ସେଇଟା ଚାଲନ୍ତୁ ଆମେ ଫାର୍ଷ୍ଟ ଦେଖିବା। ତ ଆମେ ତ ଏମିତି ତ ବନାନ୍ତି ନା। ତ ଏଇ କପଡ଼ାଟା ଆମେ ଏଇ କୋଣରୁ ସିଲେଇ କରି ଆଣିଲେ। ଆମେ ତ ଏମିତି ଭାବେ ଲଟକନ୍ ତିଆରି କରନ୍ତି ନା କେମିତି, କମେଣ୍ଟ କରି ମୋତେ ନିହାତି କହିବେ। ତ ଏଇ ଯେ ଫାଙ୍କା ଥିବା କପଡ଼ା ଗୁଡ଼ାକୁ ଆମେ କାଟିଦେଲେ, ଏଟାକୁ ଆମେ ଓଲଟେଇ ଦେବା। ତ ଏମିତି କଲେ ୟାର କ'ଣ ହେଉଛି ନା, ଏଇ ଯେଉଁ କଟ୍ଟା ଆମେ ଲଗେଇଲେ ନା, ଏଇ କଟ୍ରେ ନା ଏଇ ଯେ ସୂତା ଅଛି, ଏଇଟା କଟନ୍ କପଡ଼ା ବୋଲି ଜଣାପଡ଼ିଲାନି, କିନ୍ତୁ ଏଇଟା ଯଦି ଯେଉଁ ସିଲ୍କି କପଡ଼ା କିମ୍ବା ଆଉ ଅଲଗା କିଛି କପଡ଼ା ପାଟ ଶାଢ଼ୀରେ ଯେଉଁ କପଡ଼ା ଯଦି ହେଇଥାନ୍ତା ନା, ତ ଏଇଠି କ'ଣ ହେଲା ନା, ଏଇ ସୂତାଟା ଏମିତି ବାହାରି ବାହାରିକି ଏଇଠୁ ବାହାରିକି ଏଇଟା ଖୋଲିଯିବ। ଏମିତି ବହୁତ ମାନେ ବ୍ଲାଉଜରେ ଲଟକନ୍ ଲଗେଇଲେ ପ୍ରୋବ୍ଲେମ୍ ଦେଖାଏ। ତ ଆମେ କ'ଣ କରିବା ନା, ଗୋଟେ ନୂଆ ପ୍ରୋସେସ୍ରେ କରିବା। ଏଇଟା ଯିଏ ଜଣାପଡ଼ୁଛି, ଏଇଟା ଆଉ ଜଣା ଯେମିତି ପଡ଼ିବନି। ତ ଗୋଟେ ପଟ ମୁଁ ଆପଣମାନଙ୍କୁ କରିକି ଦେଖେଇଲି, ଆଉ ଗୋଟେ ପଟ ଆମେ ନୂଆ। ତ ଏଇ ସେଇ 3.5 ଇଞ୍ଚର ସେଇ ମାପରେ ମୁଁ ଗୋଟେ କପଡ଼ା ନେଇଯାଇଛି। ତ ଏଇଟାକୁ କ'ଣ କରିବା ନା, ଏମିତି ଭାବେ ଆମେ ପକେଇବା। ଏଇଟାକୁ ଟିକେ ଏମିତି ଛାଡ଼ିବା, ପକେଇକି ଆମେ ଏମିତି ଏଇ କୋଣରେ ହିଁ ଆମେ ସିଲେଇ ଆରମ୍ଭ କରିବା। ଏଇ କୋଣରୁ ଏଇ କୋଣ, ଏଇ କୋଣରୁ ଏତିକି ଯାଇ ଆମେ ସିଲେଇଟା ରଖିବା, ଏଇଠୁ ଏତିକି ଛାଡ଼ିବା, କାହିଁକିନା ଏଇଟାକୁ ଆମକୁ ଓଲଟା କରିବାର ଅଛି। ମୁଁ ଛାଡ଼ିଲି, ପୁଣି ଆମେ ସେଇଠୁ ଆଉ ଗୋଟେ ସିଲେଇ ପକେଇଦେବା। ଏଇଠି ଆମେ ଟିକେ ଛାଡ଼ିଛନ୍ତି କପଡ଼ାଟା, ଏଟାକୁ ଆମେ ଓଲଟେଇବା ବୋଲି। ତ ଆମେ କ'ଣ କରିବା ନା, ଡାଇରେକ୍ଟ ଏଇଠୁ ଆଣିବା। ଏଇଟା ମୁଁ ଆପଣମାନଙ୍କୁ ଦେଖାଉଛି। ଏଇ ଯେ କୋଣ ଅଛି, ଏଇ କୋଣଟାକୁ ଏମିତି ଡାଇରେକ୍ଟ ନେଇକି ଏପଟେ ବାହାର କରିବା।
ଏମିତି ଭାବେ ଆମେ ଓଲଟେଇବାକୁ ଟ୍ରାଏ କରିବା। ଆଉ ଯେଉଁ ସିଲେଇ ଆମର ଯେଉଁଠୁ ଆମେ ଲଟକନ୍ର ଯେଉଁ ଫିତାଟା, ସେଇ ଫିତାଟା ଆମେ ଯେଉଁଠି ସିଲେଇ ପକେଇଥିଲେ ସେଇଠୁ ଆଉ ଯେଉଁଠୁ ଆମେ ସିଲେଇ ପକେଇ ନଥିଲେ ଖଣ୍ଡେ ଛାଡ଼ିଥିଲେ, ତ ସେଇଟାକୁ ନେଇକି ଜଏନ୍ କରିକି ସେଇଠି ଗୋଟେ ଆମେ ସେଇ ଯେଉଁ କୋଣ ପାଖରେ ଗୋଟେ ସିଲେଇ କରିଦେବା। ତ ସେଇଠି ଗୋଟେ ସିଲେଇ ପକେଇ ସାରିଲା ପରେ ପୁଣି ତାକୁ ଓଲଟେଇ ଦେବା। ଏବେ ଆମେ ତାକୁ ଓଲଟେଇ ଦେବା। ତ ଓଲଟେଇ ସାରିଲା ପରେ ଦେଖିବେ ତାର ଲଟକନ୍ର ପଛ ସାଇଡ଼୍, ମାନେ ଭିତର ସାଇଡ଼୍ ଆଉ ଉପର ସାଇଡ଼୍ ସବୁ ଯାକ ମାନେ କୌଣସି ସିଲେଇ ଜଣାପଡ଼ୁନି, ପୁରା ପରଫେକ୍ଟ ହେଇଯାଇଛି। ତ ଦୁଇଟା ଲଟକନ୍ର ପ୍ରୋସେସ୍ ମୁଁ ଆପଣମାନଙ୍କୁ ଦେଖେଇଲି। ତ
ଦେଖନ୍ତୁ, ଏଇ ଲଟକନ୍ଟା ଏକା କପଡ଼ା, ଏକା ସାଇଜ୍ର, ଏ କେଉଁଟା ଭଲ ଲାଗୁଛି ମୋତେ କମେଣ୍ଟ କରିକି ନିହାତି କହିବେ। ଏଇଟା ଭଲ ଲାଗୁଛି। ତ ଏଇଟା ନା, ଏଇ ଯେ କୋଣଟା ଆମର ବାହାରିଲା, ଏଠି ସୂତା ବାହାରିବାର ଦେଖା ବି ଯାଉନି, କିନ୍ତୁ ଏଇ କୋଣଟା ଯେ ବାହାରିଲା, ଏଇଟା ଏଇ ଦେଖନ୍ତୁ, ଏଇଟା ସୂତା ବାହାରିଲା ଭଳି ଏଇ ସୂତା ବାହାରିଲା ଭଳି ଦେଖାଯାଉଛି। ତ ଆପଣମାନଙ୍କୁ କେଉଁ ଲଟକନଟା ଭଲ ଲାଗିଲା, ଏମିତି ପ୍ରୋସେସ୍ ଭଲ ଲାଗିଲା କି ଏମିତି ପ୍ରୋସେସ୍ ଭଲ ଲାଗିଲା, ଆଉ କେଉଁଟା ଭଲ ବି ଦେଖାଯାଉଛି, ମୋତେ କମେଣ୍ଟ କରି ନିହାତି କହିବେ। ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ଆଉ ମୋତେ କମେଣ୍ଟ କରି ନିହାତି କହିବେ କି ଏଇ ଲଟକନର ପ୍ରୋସେସଟା ଆପଣମାନଙ୍କୁ ଭଲ ଲାଗିଲା ନା ଏଇ ଲଟକନର ପ୍ରୋସେସଟା ଆପଣମାନଙ୍କୁ ଭଲ ଲାଗିଲା।